ନମସ୍କାର। ଓଡ଼ିଶା ରାଜନୀତିର ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି, ବିଜେଡି। ନୂଆପଡ଼ା ଉପନିର୍ବାଚନ ଏ ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ ଥିଲା। ସମସ୍ତେ ଆପ୍ରାଣ ଚେଷ୍ଟା କରିଥିଲେ ନୂଆପଡ଼ା ଉପନିର୍ବାଚନ କିଭଳି ଭାବେ ବିଜୟ ହାସଲ କରିବେ ବୋଲି। ସମସ୍ତଙ୍କର ସମାନ୍ତରାଳ ଭାବରେ ସମବଳ ଥିଲା, କିନ୍ତୁ ପରିଶେଷରେ ଭାରତୀୟ ଜନତା ପାର୍ଟି ଏଠାରେ ବିପୁଳ ପରିମାଣରେ ଏକ ହ୍ୟୁଜ୍ ମାର୍ଜିନ, 80,000 ଭୋଟ ମାର୍ଜିନରେ ବିଜୟ ହାସଲ କଲା। ବହୁ ଅଭିଯୋଗ ଆସୁଛି, ବହୁ ଭୋଟର ଏକ ଗଫଲାତି ଆସୁଛି, କିନ୍ତୁ ସେଟା ଏକ ଅନ୍ୟ ବିଷୟ, ଅନ୍ୟ ଆଲୋଚନାର ବିଷୟ। କହିବାକୁ ଗଲେ ଆଜ୍ଞା, ଯୋ ଜିତା ଓ ସିକନ୍ଦର। ଭାରତୀୟ ଜନତା ପାର୍ଟି ଏଠି ବିଜୟ ହାସଲ କରିଛି। ଯେଉଁ ପରିମାଣର, ଯେଉଁ ଭାବରେ କଣ୍ଡକ୍ଟ କରିଛି, ଯେଉଁ ଭାବରେ ତଦାରଖ କରିଛି, ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଏକ ତଳ ସ୍ତର କର୍ମୀ ପର୍ଯ୍ୟନ୍ତ ନୂଆପଡ଼ାରେ ସମସ୍ତ ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ଆପ୍ରାଣ ଚେଷ୍ଟା କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ସେ ସମସ୍ତ ସରକାରୀ ବଳ ହଉ, ତାଙ୍କର ନିଜସ୍ୱ ବୁଦ୍ଧି ହଉ, ନିଜସ୍ୱ ରଣନୀତି ହଉ, କୂଟନୀତି ହଉ, ସମସ୍ତ ପ୍ରୟୋଗ କରି ଏକ କରବା ମୋର ବିଜୟକୁ ସମ୍ମାନର ସହିତ ନେଇ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। ଛତିଶଗଡ଼ରୁ ନେତା ଆସିଲେ, ଓଡ଼ିଶାରୁ ମଧ୍ୟ ସମସ୍ତ ନେତା ମନ୍ତ୍ରୀମାନେ ଯାଇ ଡେରା ପକାଇ ସେଠାର ସଂଗଠନକୁ, ସେଠାର ଭୋଟକୁ କିଭଳି ଭାବରେ ତାଙ୍କ ଭାରତୀୟ ଜନତା ପାର୍ଟି ଭୋଟରେ କନଭର୍ଟ ହେବ, ପଦ୍ମ ଫୁଲ ଚିହ୍ନରେ ଭୋଟରେ କନଭର୍ଟ ହେବ, ତାହାକୁ ସମସ୍ତ ନେତା କର୍ମୀ, ସେ ଓଡ଼ିଶାର ହେଉ କିମ୍ବା ଛତିଶଗଡ଼ର ହଉ, ସମସ୍ତ ନେତା ମାନେ ଆପ୍ରାଣ ଚେଷ୍ଟା କରି ତାକୁ ସଫଳ ରୂପାୟନ କଲେ ଏବଂ ପରିଶ୍ରମ ଶେଷରେ ସେମାନେ ଏକ ସଫଳତାର ସହିତ ନିର୍ବାଚନ ବିଜୟ ହାସଲ କଲେ। ତାକୁ ବଡ଼ ସଫଳତା ବୋଲି ମାନିବାକୁ ପଡ଼ିବ ଯେ 2024 ସାଧାରଣ ଇଲେକ୍ସନ ପରେ ଏ ଯୋଉ ଉପନିର୍ବାଚନ ହେଲା, ଏ ନିର୍ବାଚନ ସମସ୍ତ ନେତା କର୍ମୀଙ୍କୁ, ଭାରତୀୟ ଜନତା ଦଳର ସମସ୍ତ ନେତା କର୍ମୀଙ୍କୁ ଆତ୍ମସନ୍ତୁଷ୍ଟି ଏବଂ ଆତ୍ମ ଖୁସି ମଧ୍ୟ ଦେଇଥିବ ଏ ବିଜୟ। ଭାରତୀୟ ଜନତା ପାର୍ଟି ପ୍ରଥମରୁ ହିଁ ତାଙ୍କର ନିକଟ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳକୁ ପ୍ରଥମ ଓଭର ପ୍ରଥମ ବଲ୍ କ୍ଲିନ୍ ବୋଲ୍ଡ କରିଥିଲା। ଜୟ ଢୋଲକିଆ ତାଙ୍କର ପ୍ରାର୍ଥୀ ଥିଲେ, ଚୂଡ଼ାନ୍ତ ଥିଲା। ସେ ଜୟ ଢୋଲକିଆଙ୍କୁ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିକୁ ଆଣି ପ୍ରଥମରୁ ହିଁ ବିଜୁ ଜନତା ଦଳକୁ ବ୍ୟାକଫୁଟକୁ ପକାଇ ଦେଇଥିଲା। ବିଜୁ ଜନତା ଦଳ ସେ ଯୋଉ କ୍ଷତିକୁ ସହଜରେ ଗ୍ରହଣ କରିପାରିନଥିଲା ଏବଂ ସେ ଯୋଉ କ୍ଷତିକୁ ସେ ମଧ୍ୟ ଶେଷ ପର୍ଯ୍ୟନ୍ତ ପୂରଣ କରିପାରିନଥିଲା। ସହଜରେ ଗ୍ରହଣ କରିପାରିନଥିଲା ବିଜୁ ଜନତା ଦଳ କହିବାର କାରଣ ଆଜ୍ଞା, ଯେଉଁ ସମୟରେ ଜୟ ଢୋଲକିଆ ବିଜେପିକୁ ଗଲେ, ପ୍ରତାପ ଜେନାଙ୍କର ଷ୍ଟେଟମେଣ୍ଟରୁ ଆପଣ ନିଶ୍ଚିତ ରୂପେ ଜାଣିପାରୁଥିବେ ଯେ ବିଜେଡି ତାକୁ ସହଜରେ ଗ୍ରହଣ କରିପାରିନଥିଲା। ଭଲ ଭାବରେ ଜାଣିଥିଲା ଯେ ଜୟ ଢୋଲକିଆ ଗଲା ପରେ ତାଙ୍କ ପାଖରେ ଆଉ ବିକଳ୍ପ ପ୍ରାର୍ଥୀ ନଥିଲେ। ଯେହେତୁ ସେ ଉତ୍କ୍ଷିପ୍ତ ଏବଂ ତାକୁ ସହଜରେ ଗ୍ରହଣ ନ କରିବା ଦ୍ୱାରା ପ୍ରତାପ ଜେନା ଷ୍ଟେଟମେଣ୍ଟରୁ ଜଣା ପଡୁଥିଲା ଯେ ବିଜେଡି ଏଥିରେ ରାଗି ଯାଇଛି ସମ୍ପୂର୍ଣ୍ଣ। ଯାହା ହଉ, କିନ୍ତୁ ପରବର୍ତ୍ତୀ ସମୟରେ ସବୁ ମାନସ ମନ୍ଥନ ବିଜୁ ଜନତା ଦଳ ହୋଇ ପ୍ରାର୍ଥୀତ୍ୱ ପାଇଥିଲେ ସ୍ନେହାଙ୍ଗିନୀ ଛୁରିଆ। କୌଣସି ନୂଆପଡ଼ାର କୌଣସି ନେତାଙ୍କୁ ବିଜୁ ଜନତା ଦଳ ସେଠୁ ପ୍ରାର୍ଥୀ ନ କରାଇ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଥିଲା। କାରଣ ସେଇ ଭିତରେ ମଧ୍ୟ ଦଳୀୟ କନ୍ଦଳ ହେଇଥାଇପାରେ ବୋଲି ଆମେ ମନେ କରୁଛୁ। କିନ୍ତୁ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ବାହାରର ପ୍ରାର୍ଥୀତ୍ୱ ବୋଲି, ବାହାର ପ୍ରାର୍ଥୀ ବୋଲି ଭାରତୀୟ ଜନତା ପାର୍ଟି ନାରେଟିଭ ଷ୍ଟାର୍ଟ କରିଦେଲା ଏବଂ ସେଥିରେ ସଫଳ ମଧ୍ୟ ହେଲେ ଯେ ଇଏ ବାହାର ପ୍ରାର୍ଥୀତ୍ୱ, ଆଙ୍କୁ ଭୋଟ ଦେଲେ ଆପଣ କୌଣସି ସଫଳ ହେବ ନାହିଁ, ସିଏ ଯାଇ ବାହାରେ ରହିବେ, ଆମକୁ ଦେଲେ ଆମେ ହେଉଛୁ ସରକାରୀ ଦଳ। ଏଠି ଜୟ ଢୋଲକିଆ ଯଦି ସରକାରୀ ଦଳର ବିଧାୟକ ହେବେ, ବହୁ ପ୍ରକାରର ଯୋଜନା ହେଉ କିମ୍ବା ବହୁ ପ୍ରକାରର କାର୍ଯ୍ୟ, ବଡ ବଡ କାର୍ଯ୍ୟ ଏଠି ସଫଳ ଭାବେ କରାଯିବ, ରୂପାୟନ କରାଯିବ, ବୁଲ୍ଟ କରାଯିବ। ସେଥିପାଇଁ ମଧ୍ୟ ଲୋକମାନଙ୍କ ମନରେ ଭାରତୀୟ ଜନତା ପାର୍ଟି ଏକ ପୁରା ମାଇଣ୍ଡସେଟ୍ କରି ତାଙ୍କର କାର୍ଯ୍ୟକ୍ରମ ପୁରା ଚଲାଇଥାଏ। ଭାରତୀୟ ଜନତା ପାର୍ଟି ପଛରେ ପାଞ୍ଚ ଗୋଟି ସଂଗଠନ କାର୍ଯ୍ୟ କରୁଥିଲା। ଆପଣମାନେ ଭଲ ଭାବେ ଜାଣିଛନ୍ତି କୋଉ କୋଉ ସଂଗଠନ କାର୍ଯ୍ୟ କରୁଥିଲା ଯେ ଭାରତୀୟ ଜନତା ପାର୍ଟିକୁ ଏଠି କୌଣସି ମତେ ପରାସ୍ତ ହେବାକୁ ଦେବା ନାହିଁ। ବିଜୁ ଜନତା ଦଳ ପ୍ରାର୍ଥୀତ୍ୱ ନ ପାଇଁ ଏକ ୱାକଓଭର ଦେଲା ଭଳି ମ୍ୟାଚ ଖେଳି ଖେଳି ଚାଲିଲା। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ନବୀନ ପଟ୍ଟନାୟକ କିଛି ଯୋଉ ଦୁଇଟି ସଭା କଲେ, କିଛି ପରିମାଣର ସତେଜ ହେଲା ଭଳି ଲାଗିଲା ବିଜୁ ଜନତା ଦଳ। କିନ୍ତୁ ଯେଉଁ ପ୍ରକାରର ସମାଗମ ହେଲା, ଲୋକରଣ୍ୟ ହେଲେ, ତା ଭୋଟରେ କନଭର୍ଟ କରିପାରିନଥିଲା ବିଜୁ ଜନତା ଦଳ। ସେଠି ମଧ୍ୟ ବଡ ବଡ ତୁଙ୍ଗ ନେତା ବିଜୁ ଜନତା ଦଳ ଡେରା ପକାଇଥାନ୍ତି, କିନ୍ତୁ ସେ ଭାରତୀୟ ଜନତା ପାର୍ଟିର ରଣନୀତିକୁ ପରଖି ପାରିଲେ ନାହିଁ। ଯୋଉଟା ପୂର୍ବ ସମୟରେ ବିଜୁ ଜନତା ଦଳ କରୁଥିଲା, ଏଇଟା ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି କରିବାର ପରିଲକ୍ଷିତ ହେଲା। ସମସ୍ତ ରଣନୀତି, କୂଟନୀତି, ରାଜନୀତି ପ୍ରୟୋଗ କରି କରି ଚାଲିଲା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ନେତା, ତାଙ୍କର ସଂଗଠନ, ତାଙ୍କର ରଣନୀତିକୁ ହାବି ହୋଇପାରିଲା। ତା ଉପରେ ଉପର ସ୍ତରରେ କାମ କରି କରି ଚାଲିଲା। ସେ ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ, ସରକାରୀ କଳ ହଉ, ଯୋଜନା ହଉ, ଯାହା ବି ହଉ, ସେ ସେଇତାର ପ୍ରୟୋଗ କରି କରି ସଫଳ ଭାବରେ ବିଜୟ ହାସଲ କଲେ। କଂଗ୍ରେସ କ୍ଷେତ୍ରରେ ଆମେ ଦେଖିବା ଯେ ମୋ ମତରେ କଂଗ୍ରେସ ଏଠାରେ ନୈତିକ ବିଜୟ ହାସଲ କରିଛି। ମହାଶକ୍ତିଶାଳୀ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିକୁ ବାଦ ଦେଇ 42,000 ଭୋଟ ଆଣି ସେକେଣ୍ଡ ପୋଜିସନ ରହିବା, କଂଗ୍ରେସ ଭଳି ଓଡ଼ିଶାର ସ୍ଥିତି ଦେଖିବାକୁ ଗଲେ କଂଗ୍ରେସ ଭଳି ଯେଉଁ ସ୍ଥିତିରେ ଅଛି କଂଗ୍ରେସ, ସେଠି ନୂଆପଡ଼ାରେ ଯାଇ 42,000 ଭୋଟ ପାଇ ସେକେଣ୍ଡ ଏବଂ ଯେଉଁ ସମୟରେ 15 ମାସ ପୂର୍ବରେ ସରକାରୀ ଦଳ ଥିବା ବିଜୁ ଜନତା ଦଳ କୁ ତାକୁ ପଛକୁ ପକାଇ ସେକେଣ୍ଡ ପୋଜିସନକୁ ଆସିବା ଏକ ବଡ ସଫଳତା ବୋଲି ମୋ ମତରେ ମୁଁ ମାନିବି କଂଗ୍ରେସକୁ। ଯେ ଟଙ୍କା ନଥାଇ, ସରକାରର ବଳ ନଥାଇ, ଲୋକଙ୍କର ସଂଗଠନର ଲୋକ ନଥାଇ 42,000 ଭୋଟ ପାଇବା କୋଉଠି ନା କୋଉଠି ଘାସିରାମ ମାଝୀ ଏବଂ ଭକ୍ତ ଦାସଙ୍କର କିଛି ରଣନୀତି କାର୍ଯ୍ୟ କରିଛି। ଲୋକ ତାଙ୍କ ପ୍ରତି ସନ୍ତୁଷ୍ଟ ରହିଥିବାର ପରିଲକ୍ଷିତ ହୋଇଛି। କାରଣ ବିଜୁ ଜନତା ଦଳ 1 ନମ୍ବର ସିଟରେ ଥିଲା 15 ମାସ ପୂର୍ବେ, ସେ ଆଜି ଥାର୍ଡ ନମ୍ବରକୁ ଆସୁଛି। କୋଉଠି ନା କୋଉଠି ତାଙ୍କର ବଡ ବିପର୍ଯ୍ୟୟ କଂଗ୍ରେସର ଏକ ଗୋଟେ ପାଦ ଆଗକୁ ଗଲା ଭଳି ମନେ ହଉଛି। କଂଗ୍ରେସ ମଧ୍ୟ ଏତେରୁ ସଂଗଠନ ସୁଦୃଢ କରିବ ବୋଲି ଆମକୁ ମନେ ହେଉଛି ଯେ ସଠିକ ପ୍ରାର୍ଥୀ, ସଠିକ ରଣନୀତି, ଭଲ ଚେହେରା ମାଧ୍ୟମରେ ମଧ୍ୟ ଭୋଟ ସଂଗ୍ରହ କରିହବ ବୋଲି କଂଗ୍ରେସ ମଧ୍ୟ ଏଠାରୁ ମାନି ନେଉଥିବ। ବିଜୁ ଜନତା ଦଳ ପାଇଁ ସତର୍କ ଘଣ୍ଟି ଆଜ୍ଞା। ତାଙ୍କର ବିଧାୟକଙ୍କର ସ୍ଥାନରେ, ତାଙ୍କ ବିଧାୟକଙ୍କ କ୍ଷେତ୍ରରେ ମଧ୍ୟ ସେ ଆଜି ପରାଜୟ ବରଣ କରିଥିଲେ। 60,000, 61,000 ଭୋଟ ରାଜେନ୍ଦ୍ର ଢୋଲକିଆ ପାଇଥିଲେ। 10,000 ଭୋଟ ମାର୍ଜିନରେ ବିଜୟ ହାସଲ କରିଥିଲେ। ସେ 10,000 ଭୋଟ ମାଇନସ ହୋଇ ପୁଣି ତାଙ୍କ ମୂଳ ଭୋଟ ମାଇନସ ହୋଇ 38,000 ଭୋଟରେ ପହଞ୍ଚିଲେ। ଥାର୍ଡ ନମ୍ବର ଷ୍ଟେଜକୁ ଆସିଲେ। ଏହା ଗ୍ରହଣ କରିପାରୁନାହାନ୍ତି ସାଧାରଣ ଜନତା ଏବଂ ବିଜୁ ଜନତା ଦଳର ସମର୍ଥକମାନେ। କିନ୍ତୁ ବିଜୁ ଜନତା ଦଳ ସଂଗଠନକୁ ଏଇଟା ମାନିବାକୁ ପଡିବ। ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ରୂପେ ସରକାରର ଉପଯୋଗ, ସରକାରର ଯେଉଁ ସରକାରୀ କାର୍ଯ୍ୟକ୍ରମ, ମହତ୍ଵ କାର୍ଯ୍ୟକ୍ରମ ତାଙ୍କୁ ଲୋକମାନଙ୍କ ପାଖରେ, ନୂଆପଡ଼ାବାସୀଙ୍କ ପାଖରେ ପହଞ୍ଚେଇ ନିର୍ବାଚନ ବିଜୟ ହାସଲ କଲା। ତିନି ଦଳ ପାଇଁ ନୂଆପଡ଼ା ଏକ ନୂଆ ଶିକ୍ଷା ଦେଇଗଲା। ରହୁଛି, ନମସ୍କାର।